ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଚାରି ଜଣ ଜାଲିଆତି ଶିକ୍ଷକ ଚିହ୍ନଟ। ଏନେଇ ଦୁଇ ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି କ୍ରମେ କାଶୀପୁର ବ୍ଲକ ଶିକ୍ଷା ବିଭାଗରେ 2012 ଏବଂ 2018 ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲ ପ୍ରମାଣପତ୍ର ଜରିଆରେ ଆଦିବାଧି କାର୍ଯ୍ୟରତ ଥିବାବେଳେ ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ଚାରି ଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଛନ୍ତି। ଏହି ଘଟଣାକୁ ଆଧାର କରି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କର ନିର୍ଦ୍ଦେଶରେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଆଜି ଦୁଇ ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାଶୀପୁର ଥାନା ଓ ଅନ୍ୟ ଦୁଇ ଜଣଙ୍କ ବିରୁଦ୍ଧରେ ଦୋରଗୁଡ଼ା ଓ ଟିକିରି ଭଳି ତିନି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ପ୍ରକାଶ କରିଛନ୍ତି। ଏହିଭଳି ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକ କାର୍ଯ୍ୟରତ ଥିବା ସୂଚନା ପଦାକୁ ଆସିଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଉପରେ ଜିଲ୍ଲା ଶିକ୍ଷା ବିଭାଗକୁ ସନ୍ଦେହ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି।
ଜଗନ୍ନାଥ ମହାପାତ୍ର, ରଘୁନାଥ ବିଡ଼ିକା ଆଉ ପାଞ୍ଜି ମାଝୀ ଆଉ ଶମ୍ଭୁ କର।
କେତେ ବର୍ଷରୁ ଆଗେ କାର୍ଯ୍ୟରତ ଥିଲେ ମ୍ୟାଡ଼ାମ?
କି 2018ରୁ ଅଛନ୍ତି କି 2012ରୁ।
ଆଚ୍ଛା, 8 ବର୍ଷରୁ ଆଗେ କାର୍ଯ୍ୟରତ ଥିଲେ, ହେଲେ ଆପଣଙ୍କୁ ଏତେ ଦିନ ଇନକ୍ୱାରି କରିବାକୁ ଏତେ ସମୟ କେମିତି ଲାଗିଲା?
ସେଇଟା ଡିପିସି କହିପାରିବେ ସାର୍।
ରାୟଗଡ଼ାର ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।